ଗଞ୍ଜାମ ଜିଲ୍ଲା ଏ କରୋନା ସମୟରେ ଯେଉଁ ମଧୁ ଆପ୍ ଆଗରୁ ଲଞ୍ଚ କରିଥିଲା, ସେ ମଧୁ ଆପ୍ ଆଜି ସମଗ୍ର ରାଜ୍ୟରେ ବିଶେଷ ଭାବରେ କରୋନା ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଉପଯୋଗୀ ହୋଇପାରିଛି। ଆଜି ଆଉ ଗୋଟେ ଫର୍ଦ୍ଦ ତା ସହିତ ଯୋଡ଼ି ହେଇଛି। ଜିଲ୍ଲା ପ୍ରଶାସନ ପ୍ରାଥମିକ ଶିକ୍ଷାକୁ ଆଗକୁ ନେବା ପାଇଁ ନିଜସ୍ୱ ଭାବରେ ସମସ୍ତ କାର୍ଯ୍ୟ ସହିତ ଆଉ ଛତ୍ରପୁର ବ୍ଲକରେ ଆଜି ଆମେରିକା ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଯେଉଁ 17ଟି ପଞ୍ଚାୟତରେ 17ଟି ସ୍କୁଲକୁ ଆଜି ସ୍ମାର୍ଟ କ୍ଲାସ୍ରେ ପରିଣତ କରିଛନ୍ତି ଏବଂ ପିଲାମାନଙ୍କର ଲର୍ଣ୍ଣିଂ ମ୍ୟାଟେରିଆଲ୍ କିପରି ଭାବରେ ଡେଭଲପ୍ କରିପାରିବ, ଯେଉଁ ପିଲା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆଜି ଅଛି, ସେମାନେ ପର୍ସନାଲି ପିଲା ୱାଇଜ୍ ତାକୁ ଟ୍ରାକିଂ କରି ସେ ପିଲାକୁ କିପରି ଭାବରେ ଅଧିକ ଡେଭଲପ୍ କରାଯାଇପାରିବ। ଆଜି ଯଦି ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଆଉ ମାସକ ପରେ ସେ ପିଲାର ଷ୍ଟାଣ୍ଡାର୍ଡ଼ କେତେ ଡେଭଲପ୍ କଲା, ତାକୁ ମଧ୍ୟ ସେ କରିବାର ତାକୁ ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଧନ୍ୟବାଦ ଦେବା ଆମେରିକା ଇଣ୍ଡିଆନ୍ ଫାଉଣ୍ଡେସନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଏଠି ଆମର ଅଛନ୍ତି ଯିଏ ପଣ୍ଡା ବାବୁ ଆମର ଯିଏ ଅଛନ୍ତି, ପ୍ଲସ୍ ତାଙ୍କର ଯେଉଁମାନେ ସିଓ ଯିଏ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଆମ ତରଫରୁ ଧନ୍ୟବାଦ ଦେବା। ଛତ୍ରପୁରରେ ଯେଉଁ କାର୍ଯ୍ୟକ୍ରମ ସେ ରଖିଛନ୍ତି, ଆମେ ଆଶା କରିବା, ମୁଁ ତାଙ୍କ ସାଙ୍ଗେ ଆସିଲା ବେଳେ ତାଙ୍କୁ ମଧ୍ୟ ଅନୁରୋଧ ରଖିଛି, ତାଙ୍କର ଏ ଆମେରିକା ଇଣ୍ଡିଆନ୍ ଫାଉଣ୍ଡେସନ ତରଫରୁ ସାମଗ୍ରିକ ଭାବରେ ଅଧିକ କେତେ ସ୍କୁଲକୁ ସେମାନେ ଯାଇପାରିବେ, କିପରି ଭାବରେ ପିଲାମାନଙ୍କର ଏ ଲର୍ଣ୍ଣିଂ ମ୍ୟାଟରକୁ ଡେଭଲପ୍ କରାଇପାରିବେ, ସେଥିପାଇଁ ପ୍ରୟାସ କରିବା।
ସାର୍, ଏହି ପୂର୍ବରୁ ତ ଆଇସିଟି ସ୍କୁଲ କୋଅର୍ଡିନେଟରଙ୍କୁ 200 ଜିଲ୍ଲାରେ 260 ଜଣ ଥିବା ବେଳେ ସାରା ରାଜ୍ୟରେ 4000 ଆଇସିଟି ସ୍କୁଲ କୋଅର୍ଡିନେଟରଙ୍କୁ 2 ବର୍ଷ ହେଲା ଛଟେଇ କରାଯାଇଛି। ତାହା ମଧ୍ୟ ଇ କଣ୍ଟେଣ୍ଟ ମାଧ୍ୟମରେ ବି ସେମାନେ ପାଠ ପଢ଼ା କରୁଥିଲେ। ଏହାର ମୁଖ୍ୟ
ଆପଣ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିଛନ୍ତି, ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା। ଯେତେବେଳେ ସେମାନେ ନିଯୁକ୍ତି ପାଇଥିଲେ, ତାଙ୍କ ସ୍କିମ୍ରେ ସ୍ପଷ୍ଟ ଭାବରେ ଥିଲା, 5 ବର୍ଷ ପାଇଁ ନିଯୁକ୍ତି ପାଇଛନ୍ତି ଆଉ ତାଙ୍କ ଏଗ୍ରିମେଣ୍ଟରେ ସେ କଥା ଦସ୍ତଖତ କରିଥିଲେ ଏବଂ ତାଙ୍କର ଏ 5 ବର୍ଷ ଭିତରେ ପ୍ରତି ସ୍କୁଲରେ ଜଣେ ଜଣେ ଟିଚରଙ୍କୁ ସେ ଇକ୍ୱିପ୍ଡ କରିବେ, ସେ ଟିଚରଙ୍କୁ ସେମାନେ ପ୍ରସ୍ତୁତ କରାଇବେ, ଯେଉଁଟା ସେ 5 ବର୍ଷ ପରେ ଗଲା ପରେ ସେ ସ୍କୁଲରେ ସେ ଟିଚରମାନେ ପଢ଼ାଇବେ। ଆଉ ତେଣୁ ଯାହା କଣ୍ଡିସନ୍ ଥିଲା, ଯାହା ଏଗ୍ରିମେଣ୍ଟରେ ଥିଲା, accordingly it has been made। ଏବଂ ସେମାନେ ତାଙ୍କର ଜଣେ ଜଣେ ପ୍ରତି ସ୍କୁଲରେ, 4000 ସ୍କୁଲରେ ଜଣେ ଜଣେ ଟିଚର ସେଥିପାଇଁ ପ୍ରିପେୟାର ହେଇଛନ୍ତି ଏବଂ ସେମାନେ କରୁଛନ୍ତି। ୟା ସହିତ ତାର ସମ୍ପର୍କ କିଛି ନାହିଁ।
ସାର୍, ଏହା ପୂର୍ବ
ତ ଯେତେବେଳେ ଆମେ କୋଭିଡ଼ ଏମର୍ଜେନ୍ସି ରେସ୍ପନ୍ସରେ କାମ କରୁଥିଲୁ ଗଞ୍ଜାମରେ, କୋଭିଡ଼ ଟାଇମ୍ରେ ରାସନ କିଟ୍ସ ହରିକା ଦେଉଥିଲୁ, ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ରିକ୍ୱେଷ୍ଟ ଥିଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଏଜୁକେସନରେ କିଛି କରିପାରିବେ, ତାହେଲେ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାନ୍ତା। ତେଣୁ ଆମେ ସେଇ ଟାଇମ୍ରେ ଯେହେତୁ ଆମେ ବ୍ଲାକ୍ ରକ୍ ସହିତ କାମ କରୁଥିଲୁ, ବ୍ଲାକ୍ ରକ୍ର ଫେଜ୍ 2 ପ୍ରୋଗ୍ରାମରେ ଆମେ ରିକ୍ୱେଷ୍ଟ କଲୁ, ଓଡ଼ିଶାରେ କିଛି ଆମେ କରିପାରିବୁ କି ଏଜୁକେସନରେ? ସୋ ସେମାନେ କହିଲେ, ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି କରିବାକୁ, ଆମକୁ ଗୋଟେ ପ୍ରପୋଜାଲ୍ ଦିଅନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଛତ୍ରପୁର ବ୍ଲକରେ 18ଟା ପଞ୍ଚାୟତରେ ଆମେ ମଡ଼େଲ ସ୍କୁଲ ଡେଭଲପ୍ କରିବାକୁ ଚାହୁଁଛୁ, ଆଉ ଯେହେତୁ ଛତ୍ରପୁରରେ ବି ବହୁତ ମାଇଗ୍ରେଣ୍ଟସ୍ ସୁରଟରୁ ଫେରିଥିଲେ, ତ ଆମେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନରେ ଚିନ୍ତା କଲୁ ଯେ ଏତେ ମାଇଗ୍ରେଟ୍ କରି ଫେରିଛନ୍ତି ଯେଉଁ, ତାଙ୍କ ପିଲାମାନଙ୍କ ପାଇଁ ଜାଗା ନଥିବ ପଢ଼ିବାକୁ, ସ୍କୁଲସ୍ ବନ୍ଦ, ସେମାନେ ସୁରଟରୁ, ଗୁଜୁରାଟରୁ, ବିଭିନ୍ନ ଜାଗାରୁ ଫେରିଛନ୍ତି, କ'ଣ କରିପାରିବୁ? ତେଣୁ ଏ 18ଟି ସ୍କୁଲରେ ଫୋକସ୍ କରିକିନା ଆମେ ପ୍ରତି ସ୍କୁଲକୁ ଗୋଟେ 55 ଇଞ୍ଚ ସ୍ମାର୍ଟ ଟିଭି, ଗୋଟେ ମିନି ପିସି, ମ୍ୟାଥ୍ସ କିଟ୍ସ, ସାଇନ୍ସର କିଟ୍ସ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଦୁଇଟି ଥର୍ମାଲ ସ୍କାନର ଦେଇଛୁ ଏବଂ 20 ଜଣ ଆପଏଣ୍ଟ ହେଇଛନ୍ତି ଏ ପ୍ରୋଗ୍ରାମରେ ପ୍ରୋଗ୍ରାମ ମନିଟର କରିବାକୁ। ଆମ ମୁଖ୍ୟ ଫୋକସ୍ ହେଉଛି ଲର୍ଣ୍ଣିଂ ଆଉଟକମ୍ କେମିତି ଇମ୍ପ୍ରୁଭ୍ ହେବ। ତେଣୁ ଆମେ ପ୍ରୋଗ୍ରାମ ଭିତରେ ଆରମ୍ଭ କଲାବେଳେ ଗୋଟେ ବେସ୍ ଲାଇନ୍ ଷ୍ଟଡି କରୁ, ଜାଣିବାକୁ ପରିସ୍ଥିତି ଏବେ କ'ଣ। ଦେଢ଼ ବର୍ଷ ପରେ ଆଉ ଗୋଟେ ଷ୍ଟଡି କରିବୁ, 3 ବର୍ଷ ପରେ ଆଉ ଗୋଟେ ଷ୍ଟଡି କରିବୁ, ଇମ୍ପ୍ରୁଭମେଣ୍ଟ ଦେଖିବାକୁ ଏକ୍ଜାକ୍ଟଲି କ'ଣ ହେଇଛି। ଏଇ ପ୍ରୋଗ୍ରାମରେ 18ଟା ସ୍କୁଲ, 54ଟା ଟିଚର, 3600 ଷ୍ଟୁଡେଣ୍ଟ କଭର କରିବୁ।
AIF is a platform that enables that, given our bold vision and given your deep and passionate, and do that. That's the power we have. That's the power you have.
Programs so far. We have ambitious goals to scale up these programs to a level where they are not only making a transformative impact in the lives of individuals.
ଉପସ୍ଥାପନ କରିବା ପାଇଁ ଚାହୁଁଛି। ପ୍ରଥମେ କିଛି ଏହା ମାଧ୍ୟମରେ ପିଲା ଶୀଘ୍ର ଗ୍ରହଣ କରିଥାଏ। ଅନ୍ୟ ପକ୍ଷରେ ଯାହା।
To all of us, to you, to me, to anyone in our communities who wants to have an impact. Because at the end of the day, it doesn't matter how much you enjoy your work or how much you enjoy your family, each one of us has a deep desire to make an impact in.